ଐତିହାସିକ ଶ୍ରୀରାମ ନବମୀ ଉପଲକ୍ଷେ ବୁଧବାର ସନ୍ଧ୍ୟାରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଭଦ୍ରକ ସହର। ନେହେରୁ ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ସାହି ବସ୍ତି ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 150ରୁ ଊର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼। ଅପରାହ୍ନ 5ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ସମସ୍ତ ମେଢ଼ ଯଜ୍ଞସ୍ଥଳ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲା। 30ରୁ ଊର୍ଦ୍ଧ୍ୱ ସ୍ଥାନରେ ବିଭିନ୍ନ ସଂଗଠନ, ବ୍ୟବସାୟୀ ଓ ରାଜନେତାଙ୍କ ପକ୍ଷରୁ ଷ୍ଟଲ୍ ମାଧ୍ୟମରେ ଶୋଭାଯାତ୍ରାରେ ଥିବା ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ, ତରଭୁଜ ଓ ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ ଗାନ୍ଧୀ ପଡ଼ିଆରେ ଚାଲିଥିବା ମହାଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପରେ ସନ୍ଧ୍ୟାରେ ନଗର ସଂକୀର୍ତ୍ତନ ବାହାରି ସହର ବୁଲିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏସ୍ପି ବରୁଣ ଗୁଣ୍ଟପାଲିଙ୍କ ନେତୃତ୍ୱରେ 4 ଅତିରିକ୍ତ ଏସ୍ପି, 140 ଏଏସ୍ଆଇ, 150 ହାବିଲଦାର ଓ କନେଷ୍ଟବଳ, 110 home guard, 37 platoon force ଓ କେନ୍ଦ୍ରୀୟ ସୁରକ୍ଷା ବଳ ବିଭିନ୍ନ ଛକରେ ମୁତୟନ ହୋଇଥିଲେ। ଡ୍ରୋନ୍ ଓ ସିସି କ୍ୟାମେରା ଭିଡ଼ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା। ଚଳିତ ରାମନବମୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା।
ଆମ ଭଦ୍ରକରେ ଯେ ଆମ ଧୁମଧାମରେ ରାମନବମୀ ପାଳନ କରାଯାଉଛି। ଆଜି ଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମତିଥି। ଏ ଭଦ୍ରକ ସହର ହେଉଛି ଭାଇଚାରାର ସହର। ତେଣୁ କୁହାଯାଇଛି ରାମ ହେଉଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ସବକା ମାଲିକ ଏକ ରାମ ଜଗନ୍ନାଥ ଆଲ୍ଲା ସମସ୍ତେ ଏକ। ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇର ବାର୍ତ୍ତା ନେଇ, ଭାଇଚାରାର ବାର୍ତ୍ତା ନେଇ ସମସ୍ତେ ଏ ମିଳିମିଶି ସବୁ ପର୍ବପର୍ବାଣି ପାଳନ କରନ୍ତି। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ କି ବହୁ ରାଲି ଯାଉଛି, ବହୁ ମେଢ଼ ରାମଚନ୍ଦ୍ରଙ୍କର ଜଗନ୍ନାଥଙ୍କର ମେଢ଼ ଯାଉଛି। ହିନ୍ଦୁ ମୁସଲିମ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଆଜି ଭଦ୍ରକ ସହର ଆଜି ଏକାକାର ହେଇଯାଇଛି। ତେଣୁ ରାମଚନ୍ଦ୍ର ହେଉଛନ୍ତି ଧୈର୍ଯ୍ୟ, ଶାନ୍ତ ଏବଂ ସରଳତାର ପ୍ରତୀକ। ତେଣୁ ମୋର ନିବେଦନ ରହିଲା ଯେ ଭଦ୍ରକବାସୀ ଭାଇଚାରା ଏବଂ ଶାନ୍ତି ଶୃଙ୍ଖଳା ସହିତ ସବୁ ପର୍ବପର୍ବାଣି ପାଳନ କରନ୍ତୁ ଏବଂ ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଆଜି ପବିତ୍ର ରାମନବମୀ ଭଦ୍ରକରେ ଯେଉଁ ଉତ୍ସବ ମୁଖର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ସାରା ଭାରତରେ ଭଦ୍ରକକୁ ଦେଖୁଛି। ଆଜି ଏଇ ଯେଉଁ ରାମନବମୀ, ଆପଣମାନେ ଜାଣିଥିବେ, ଐତିହାସିକ ରାମନବମୀ ଭଦ୍ରକ ଯେଉଁ ପାଳନ କରାଯାଏ, ଆଜି ସେହିପରି ଆଜି ନଗର କୀର୍ତ୍ତନ ଭଦ୍ରକ ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ ଏବଂ ସପରିବାର ଲୋକମାନେ ଆସିଛନ୍ତି ଏଇ ରାମନବମୀକୁ ପାଳନ କରିବା ପାଇଁ। ଏଠି ଭାଇଚାରା ସାରା ଭଦ୍ରକ ଆଜି ବୁଣାବଜାର ଅଞ୍ଚଳରେ ଭାଇମାନେ ଏଇ ସବୁ ମେଢ଼କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଛନ୍ତି, ସମ୍ମାନିତ କରିବା ପାଇଁ। ଏବଂ ଚାରିଆଡ଼େ ଲୋକମାନଙ୍କ ପାଣି, କିଏ ଗ୍ଲୁକୋଜ, କିଏ ରୁଟିଠୁ ନେଇ, କିଏ ଦହି ପାଣିଠୁ ନେଇ ଏବଂ ଖିଚୁଡ଼ି ପର୍ଯ୍ୟନ୍ତ ଦେଉଛନ୍ତି। ଆଜି ଏଇ ଯେଉଁ ଐତିହାସିକ ରାଲି ଆଜି ଭଦ୍ରକରେ ଯେଉଁ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଭାବରେ ଆନନ୍ଦ ଉଲ୍ଲାସରେ ସମଗ୍ର ଜିଲ୍ଲାରେ ପାଳିତ ହେଉଛି, ଏହା ଅନ୍ୟତ୍ର ଦେଖିବାକୁ ମିଳେ ନା। ଯଦିଓ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ଅଯୋଧ୍ୟାରେ ଏ ଉତ୍ସବ ଯେଭଳି ପାଳିତ ହେଇପାରୁନି, ଭଦ୍ରକ ସହରରେ ତା ଅପେକ୍ଷା ଅତି ଉନ୍ମାଦନା ସହିତ ହଜାର ହଜାର ଯୁବକ ଯୁବତୀଙ୍କ ମିଳିତ ସହଯୋଗରେ ଏ ଉତ୍ସବ ପାଳିତ ହେଉଛି। ଏ ଏକ ଆନନ୍ଦର ବିଷୟ ଏବଂ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମସ୍ତଙ୍କ ପାଇଁ ଏକ ଆଦରଣୀୟ ମହାପୁରୁଷ। ଆମେ ସମସ୍ତେ ଜାଣନ୍ତି, ତ୍ରେତୟା ଯୁଗରେ ଯେତେବେଳେ ରାକ୍ଷସମାନେ
ସର୍ବପ୍ରଥମେ ଆଜି ଶ୍ରୀରାମ ନବମୀରେ ସାରା ଓଡ଼ିଶାର ଅଗଣିତ ନାଗରିକ ତଥା ଭଦ୍ରକର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ପବିତ୍ର ରାମନବମୀରେ ମୁଁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସବୁଆଡ଼େ ସୁଖ ଶାନ୍ତିରେ ସମସ୍ତଙ୍କୁ ଭରି ଦିଅନ୍ତୁ। ଆପଣ ଜାଣିଛନ୍ତି, ଏ ଯେଉଁ ଭାଇଚାରା ସହର, ଏଠି ଯେମିତି ତାଙ୍କର ଶୁଭ ଦୃଷ୍ଟି ସବୁବେଳେ ରହିଥାଉ, ଏଠି ଭଦ୍ରକରେ ସବୁବେଳେ ଶାନ୍ତି ବଜାଇ ରହୁ। ଏବଂ ଆପଣମାନେ ଜାଣିଥିବେ, ଆଜି ଶ୍ରୀରାମ ନବମୀରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତାଳୁ ଶ୍ରଦ୍ଧାଳୁ ଆଜି ରାଜରାସ୍ତାରେ ଶ୍ରୀରାମକୁ ପୂଜା ଅର୍ଚ୍ଚନା କରି ଆଜି ରାସ୍ତାରେ ବୁଲୁଛନ୍ତି। ଆଜି ସମସ୍ତେ ବେହୋସ ହୋଇଛନ୍ତି ଶ୍ରୀରାମଙ୍କ ଭକ୍ତ।
ରାମନବମୀ ଭଦ୍ରକର ହେଉଛି ଫେମସ୍ ରାମନବମୀ। ଯାହା ହଉ, ବହୁତ ବ୍ୟବସ୍ଥା ମଧ୍ୟ ହେଇଛି ରାସ୍ତାରେ, ପାଣିର ବ୍ୟବସ୍ଥା, ଥଣ୍ଡାର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା। ପୋଲିସ ଫୋର୍ସ ମଧ୍ୟ ବହୁତ ଆସିଛନ୍ତି, ଯେମିତି ଶୃଙ୍ଖଳିତ ହେବ ରାମନବମୀ, କୌଣସି ଗଣ୍ଡଗୋଳ ନ ହେବ, ଲୋକ ସୁରକ୍ଷିତ ଦେଖିକି ରାମନବମୀ ବୁଲିକି ଯିବେ। ବହୁ ଦେଶ ବିଦେଶରୁ ବି ଆସିଛନ୍ତି ସମସ୍ତେ। ବହୁତ।
ପୁଲିସ ଅଫିସର ସିଏ ବି ଦିନ ରାତି ଏକ କରିକି ଅଫିସରେ ଅଛନ୍ତି, ଯେମିତି ଶୃଙ୍ଖଳିତ ହଉ। ତାଙ୍କ ଷ୍ଟାଫ ମାନେ, ଅସଂଖ୍ୟ ପୁଲିସ ଫୋର୍ସ ମଧ୍ୟ ବହୁତ ଆଡ଼ୁ ଆସିଛନ୍ତି। ଯାଉ କେମିତି ଶୃଙ୍ଖଳିତ ରାମନବମୀ ହଉ, କୌଣସି ଗଣ୍ଡଗୋଳ ନ ହଉ। ଜୟ ଶ୍ରୀରାମ।
ଆଜି ବହୁତ ଖୁସି ଲାଗୁଛି। ଏଠାରେ ଭଦ୍ରକର ରାମନବମୀ ବଡ଼ ଭଲ ମାନେ ମହୋତ୍ସବ ହୁଏ। ବହୁତ ଖୁସି ଲାଗୁଛି ଏଠାକୁ ଆସି। ବହୁତ ଆଡ଼ୁ ଆସିଛି ସବୁ ଇଏ ରାମନବମୀ ମେଢ଼। ଆମକୁ ଦେଖି ବହୁତ ଖୁସି। ଜୟ ଶ୍ରୀରାମ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।